ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀ ଦଳଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳଙ୍କର ଭୂମିକା ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡୁଛି, ସାରା ରାଜ୍ୟ ପ୍ରଶ୍ନ ଉତ୍ତର ସମୟକୁ ଅପେକ୍ଷା କରିଥାଏ ଏବଂ ବିଭିନ୍ନ ବିଧାୟକ ତାଙ୍କ ଅଞ୍ଚଳର ସମସ୍ୟାଠୁ ଆରମ୍ଭ କରି ରାଜ୍ୟର ସମସ୍ୟା ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁସାରେ ପ୍ରସ୍ତୁତ ଥାନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ବିରୋଧୀ ଦଳ ଗୃହକୁ ଚଲେଇବାକୁ ଦେଲେ ନାହିଁ। କୋଉଠି ନା କୋଉଠି ଏ ପ୍ରସଙ୍ଗକୁ, ଯୋଉ ପ୍ରସଙ୍ଗ ଗୋଟାଏ କୋଉ କିଟ୍ ପ୍ରସଙ୍ଗକୁ ବୋଧ ହୁଏ ଲୁଚେଇବା ପାଇଁ ହଉ ବା ଆଉ କୋଉ ପ୍ରସଙ୍ଗକୁ ଲୁଚେଇବା ପାଇଁ ହଉ, ଏ କଥାକୁ ଅପ୍ରତ୍ୟାଶିତ ଭାବରେ ଉଠାଇ ଘଟଣାର ଦିଗକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ବିରୋଧୀ ଦଳଙ୍କ ହାତରେ ଆମ୍ପଲ ଅପରଚୁନିଟି ଅଛି। ସେମାନେ ରୁଲ 58 ଅନୁସାରେ ଆଡଜର୍ନମେଣ୍ଟ ମୋସନ ଆଣିପାରିଥାନ୍ତେ। ଆଡଜର୍ନମେଣ୍ଟ ମୋସନ ଆଣିଥିଲେ ଆମେ we are ready to accept. ଆମେ ସବୁ ପ୍ରକାର ଆଲୋଚନା କରିବା ପାଇଁ ଗୃହରେ ପ୍ରସ୍ତୁତ ଅଛୁ। ଆପଣ ଦେଖିଥିବେ, ଯୋଉ ଯୋଉ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ସଫଳତାର ସହିତ ତାହା ଆଲୋଚନା ହେଇଛି ଗୃହରେ ଏବଂ ଗୃହରେ ତାର ଗୋଟେ ନିଷ୍କର୍ଷ ବାହାରିଛି। ଆମେ ତ ପ୍ରସ୍ତୁତ ଅଛୁ, ଆସନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆମ ସରକାର ସମ୍ବେଦନଶୀଳ ଅଛି। ଆପଣମାନେ କହୁଥିଲେ ସପୋର୍ଟ ଷ୍ଟାଫ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଦରମା ମିଳିନାହିଁ। ଦରମା ଦେବାର ବ୍ୟବସ୍ଥା କରିଛୁ। ଏକ ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛୁ ଏବଂ ଅନେକ ପଦକ୍ଷେପ ନେଇଛୁ। କେବଳ ରାଜନୀତି କରାଯାଉଥିଲା, କେବଳ ଋଣ ଦବାକୁ କହିକିରି ମହିଳାମାନଙ୍କୁ ରାଜ୍ୟରେ ଭଣ୍ଡେଇ ଦିଆଯାଉଥିଲା। ଅତୀତରେ କେବଳ ନିର୍ବାଚନୀ ଧୂଆଁବାଣ କରି ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଆଜି ତାହା ପଦାରେ ପଡିଯାଇଛି। ଯୋଉମାନେ ଲମ୍ବା ସମୟ ଧରିକି ଦରମା ଦେବାକୁ ଦାବି କରୁଥିଲେ, ଆଜି ପ୍ରସଙ୍ଗ ନାହିଁ ବିରୋଧୀ ଦଳ ହାତରେ। ସେଇଥିଲାଗି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ସେଇଥିରେ ସେମାନେ କେବଳ ଲାଗିଛନ୍ତି। ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି। ଆମେ ତ କହୁଛୁ, ରୁଲ 58 ଅନୁସାରେ ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଆଲୋଚନା କରିବା। ମହିଳାମାନଙ୍କ ବିଷୟରେ ସାମଗ୍ରିକ ଭାବରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କୌଣସି ଗୋଟିଏ ପ୍ରସଙ୍ଗକୁ ଆମେ ବାଦ ଦେବାକୁ ଚାହୁଁନାହୁଁ। ସବୁ ପ୍ରସଙ୍ଗକୁ ଫ୍ଲୋରରେ ଆଲୋଚନା କରିବାକୁ ଆମେ ଆହ୍ୱାନ ବି କରୁଛୁ। କିନ୍ତୁ ବିରୋଧୀ ଦଳ ଜାଣି ଶୁଣିକିରି ଗୋଟେ ମାନେ ନିଜର ପ୍ରତିଷ୍ଠାକୁ କୋଉଠି ନା କୋଉଠି ସଙ୍କଟରେ ପଡିଥିବାର ଅନୁଭବ କରି ଆଜି ଏ କଥା କରିବାକୁ ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଅତୀତରେ କେବଳ ଋଣ ସେମାନେ ମହିଳାମାନଙ୍କୁ ଦେଇଛନ୍ତି। ନିର୍ବାଚନ ସମୟରେ କିଛି କିଛି ଏସଏଚଜିଙ୍କ ନାଁରେ କୋଉଠି 15,000 ଦେଇଦେବା, କୋଉଠି ଇଏ ଦେଇଦେବା, ଏଇ କାମ କରିଛନ୍ତି କେବଳ। କିନ୍ତୁ ତାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାକୁ, ସଶକ୍ତ କରିବାକୁ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି। ଆମ ସରକାର ଆସୁ ଆସୁ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ପାଖାପାଖି କୋଟିଏ ମହିଳାଙ୍କୁ ରାଜ୍ୟର ସବୁଠାରୁ ବଡ ଯୋଜନା, ସବୁଠାରୁ ଅଧିକା ହିତାଧିକାରୀଙ୍କୁ ଯୋଡୁଥିବା ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ ସିଧାସଳଖ ଅର୍ଥ ବ୍ୟବସ୍ଥା କରିଛୁ ମହିଳାମାନଙ୍କ ଆକାଉଣ୍ଟକୁ। ସକ୍ସେସଫୁଲ ଡିବିଟି ପ୍ରୋଗ୍ରାମ ଏତେ ବଡ ସଂଖ୍ୟାରେ କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛି ଏବଂ ସେ ଋଣ ନୁହେଁ, ତାଙ୍କୁ ସହାୟତା ଦିଆଯାଇଛି। ମହିଳାମାନଙ୍କୁ ସହାୟତା ଦେଇକି ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ଯୋଜନା, ଇଏ ତ ଆରମ୍ଭ ମାତ୍ର, ଇଏ ଆରମ୍ଭ ମାତ୍ର। ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପଦକ୍ଷେପ ଆମେ ନେଉଛୁ। ଆଜି କୋଉଠି ନା କୋଉଠି ବିରୋଧୀ ଦଳ ପ୍ରସଙ୍ଗ ନାହିଁ ଆଉ ରାଜନୀତି କରିବା ପାଇଁ, ସେଇଥିଲାଗି ଏ କଥା କରିବାକୁ ଯାଉଛନ୍ତି।
କାହିଁ ଏମିତି ଲାଗୁଛି ଯେ ଠିକ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ବିଜେଡି ଚେଷ୍ଟା କରୁଛି?
ନାଇଁ, ଦେଖନ୍ତୁ, ମୁଁ ଏଇ କଥା କହିଲି, ଯଦି ତମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛ, ମହିଳାମାନଙ୍କୁ ସଶକ୍ତ କରିଛ, ଆସନ୍ତୁ ଆଲୋଚନା କରିବା। ଆମେ ତ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଲେଜିସ୍ଲେଟିଭ ରୁଲ ଅନୁସାରେ ବି ଆଡଜର୍ନମେଣ୍ଟ ମୋସନ ଆଣି ପାରିଥାନ୍ତେ। ବିରୋଧୀ ଦଳର ସବୁଠାରୁ ବଡ ଅସ୍ତ୍ର ହଉଛି ଆଡଜର୍ନମେଣ୍ଟ ମୋସନ। ଆସନ୍ତୁ, ଆଡଜର୍ନମେଣ୍ଟ ମୋସନ ଆଜି ଦେଇନାହାନ୍ତି। ଅପ୍ରତ୍ୟାଶିତ ଭାବରେ ମାତ୍ର ଅଧ ସେକେଣ୍ଡ, ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପରେ ତମେ ଏ ପ୍ରସଙ୍ଗକୁ ଉଠେଇ ହାଉସକୁ ଷ୍ଟଲ୍ କରି।